ଆଉ ଆମ ପରିବାର ସମ୍ପର୍କ କେମିତି? ବାପା ଦେଉଛନ୍ତି ଖାଇବା ପାଇଁ, କାଉ ଦୁଇଟି ଖାଉଛି। ଏଇଅ ଉଡ଼ିଗଲେ କାଉ ବାବୁ, ଉଡ଼ିଗଲେ ଆମର। ବାପା ଏଠି ବସି ଦେଉଛନ୍ତି। ପୁଣି ଆସିବ ଆଉଥରେ। ହଉ, ଲିପୁ ବସିକି ଏଠି ଭିଡ଼ିଓ କରୁଛି ଭଦ୍ରଲୋକ ଭଳିଆ, ବଜାଇ ଚୁପିକି। ଦେଖିବା ଜ୍ୟୋତ୍ସ୍ନା ହରିକା କ'ଣ କରୁଛନ୍ତି। ମୁଁ ବର୍ତ୍ତମାନ ଚାଲିଲି ଜ୍ୟୋତ୍ସ୍ନା ପାଖକୁ। ଜ୍ୟୋତ୍ସ୍ନା ଯାଇକି ଶାଗ ତୋଳୁଥିବ କହୁଥିଲା। ବାରିଆଳିକୁ ଆସିଛି, ସୁନସୁନିଆ ବାରି ଆମର ଏଇଟା। ସତ, ତୁ ତ ଶୀତ ତତେ ଛାଡ଼ୁନି, ତତେ ଏପର୍ଯ୍ୟନ୍ତ ଶୀତ ଛାଡ଼ୁନି, ତତେ ଛାଡ଼େନି ତ,
ତାକୁ ଦିନମାନ ଛାଡ଼ିବନି।
ଧନ୍ୟବାଦ, ଛାଡ଼େନି। ପବିର ଜ୍ୟୋତ୍ସ୍ନାର ଶାଗ ତୋଳୁଛନ୍ତି।
ମୁଁ ଗୋଟିଏ ଖଣ୍ଡ ପକେଇଥିନି। ମୁଁ କେତେଟା, ମୁଁ ଗୋଟିଏ ଖଣ୍ଡ ପକେଇଥିନି ଶାଗ।
ଏଇଟା ଆମର ବିରାଟ ବଡ଼ ବାରି, କିନ୍ତୁ କିଛି ନଗେଇନୁ, ସବୁ ଅଳସୁଆ ଆମର।
ଏଇଟାରେ କିନ୍ତୁ ଲଗେଇଲେ ଯାହା ବି ହବ।
ଏଠି ହବ, ନିଶ୍ଚିତ ହବ, ପାଣି ରହୁଛି ନା, ହବ।
ଏ ଦି କଥା ଆଣିକି ଲଗେଇନି, କିନ୍ତୁ ଇଏ ଗୋଟେ ବାଇଗଣ ଟମାଟୋ।
ବବି ଥକିଗଲା। ଜ୍ୟୋତ୍ସ୍ନା ତଳା ରହିଲା ଭଳିଆ ତାର ଚଲେଇ ସଂସ୍ଥା। ହଉ।
ଆମ ଟ୍ରାକ୍ଟର ଷ୍ଟାର୍ଟ ହଉନାହିଁ, ତାକୁ କେମିତି ଟାଣିକି ନିଆ ହଉଛି। ଏପଟେ ସବୁ କାମ ଚାଲିଛି, ସଫା ଚାଲିଛି, ଏଠି ଟେଣ୍ଟ ମରାଯିବ।
ଶୁଦ୍ଧି କାମରେ ସୈନ୍ୟଗଣ ନାଗିଛନ୍ତି। ଇଏ ବୁଲା ଦାଦି, ଇଏ ବାବୁ ଦାଦା, ଇଏ ଲିପୁ ଅଣ୍ଡିର ହାଡ଼ିଆ ସବୁ ନାଗିଛନ୍ତି। ସବୁ ଜାଗା ସଫା ହେଉଛି, ଟେଣ୍ଟ ମରା ହବ ବୋଲି। ଏଇଟା ପୁରା କାଳିଆ ଦେଖାଯାଉଛି।